ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ରାଜ୍ୟରେ ଯେତିକି ପରିବାର ଅଛନ୍ତି, କେହି ଭୋକିଲା ରହିବେ ନାହିଁ ବୋଲି ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ତାହାର ନଗ୍ନ ଚିତ୍ର ଆଜି ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କ ପାଇଁ ମୁଣ୍ଡ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦେଇଥିବା ବେଳେ ରାସନ୍ କାର୍ଡ ଥାଇ ମଧ୍ୟ ମାଗଣା ଚାଉଳରୁ ବଞ୍ଚିତ ରହିଛନ୍ତି ବଳରାମଙ୍କ ପରିବାର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସଦର ଗ୍ରାମରେ। ପ୍ରଥମେ ବଳରାମଙ୍କୁ ପିଏଲ୍ କାର୍ଡ ମିଳିଥିଲା, ସେଥିରେ ପ୍ରତ୍ୟେକ ମାସରେ ଚାଉଳ ମିଳୁଥିଲା। ପରେ ସରକାରଙ୍କ ପକ୍ଷରୁ ରାସନ୍ କାର୍ଡ ଦେଇଥିଲେ, ସେଥିରୁ ମଧ୍ୟ ପ୍ରତି ମାସରେ ଚାଉଳ ମିଳୁଥିଲା। କିନ୍ତୁ ହଠାତ୍ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟିଯାଇଥିବା ସୂଚନାରେ ବଳରାମଙ୍କୁ ପ୍ରାୟ 4 ବର୍ଷ ହେବ ଚାଉଳ ମିଳୁନାହିଁ। ବଳରାମ ରାସନ କାର୍ଡରୁ ଆଧାର ନମ୍ବର ଲିଙ୍କ କଟିଯାଇଥିବା ଖବର ପାଇ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ପାଖରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ କିଛି ଫଳ ମିଳିନଥିଲା। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି ବଳରାମଙ୍କ ପରିବାର। ଯୋଗାଣ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ଯୋଗାଣ ଅଧିକାରୀ ମୋ ଦ୍ୱାରା ଏହା ସମ୍ଭବ ନୁହେଁ, ଆପଣ ଉପରସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କହିଥିବା କଥା ବଳରାମ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ବଳରାମ ନାୟକ, ଦଶମନ୍ତପୁର, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା ହେଉଛି କୋରାପୁଟ। ମୋର ସମସ୍ୟା ହେଉଛି ଆଜ୍ଞା, ମୋର ଚାଉଳ କାର୍ଡ଼ କଟିଯାଇଛି। ଯାହା ପାଖରେ ଗଲେ, ବୈପାରିଗୁଡ଼ା ଗଲେ, ସପ୍ଲାଇ ପାଖରେ ଗଲେ ବି ମୋର ଚାଉଳ କାର୍ଡ଼ ହେଉନାହିଁ। ମୁଇଁ ଜଣେ କୁଲି କରି ଖାଇବା ଲୋକ, ଡ୍ରାଇଭର ଲୋକ। ଆଜି ଯେ କମାଣ୍ଡର ଚଲା ବୋଲି ଚଲେଇବି, କାଲିକୁ ଯେ ଯାହା ପାଖରେ ଯାଇକରି ଖଟଣି କରି ମଧ୍ୟ ଭଲ ଥିଲେ ଚଲେଇବି, ନହେଲେ ପଳେଇ ଆସିବି ମୁଇଁ। ମୋର ପିଲା ଛୁଆ ମୁଇଁ କେମିତି ଚଳିବି? ଗଭର୍ଣ୍ଣମେଣ୍ଟ ତ ମୋତେ ଚାଉଳ ଦେଉଛନ୍ତି ନା ସବୁ ଜଣଙ୍କୁ, ମୋର କାର୍ଡ଼ କାହିଁ କଟିଂ ହେଲା? ଆଧାର କାର୍ଡ଼ ତ କଟିଂ ହେଲା ବୋଲି ସପ୍ଲାଇ ସାର୍ କହିଲେ। 4 ବର୍ଷ ହେଲାଣି ମୁଇଁ ଆଧାର କାର୍ଡ଼ ଲିଙ୍କ କରିବାକୁ ଦେଲି, ତଥାପି ନାଇଁ କି ଆଧାର କାର୍ଡ଼ ଲିଙ୍କ ହେଇନାହିଁ ଆହୁରି। ମୁଇଁ ସରକାର ପାଖରେ ଏତିକି ଅନୁରୋଧ କରୁଛି, ମୁଇଁ ଜଣେ ନଥିବା ଲୋକ, ଗରିବ ଲୋକ, ମୋତେ ନାଇକି ଚାଉଳଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳାଯାଉ। ଆଗରୁ ମୋତେ ମିଳୁଥିଲା, 4 ବର୍ଷ ହେଲାଣି ମୋର ଚାଉଳ କାର୍ଡ଼ କଟିଯାଇଛି। ଆଗରୁ ମିଳୁଥିଲା ଚାଉଳ, କାର୍ଡ଼ ବି ଅଛି ମୋର, ପୁରୁଣା କାର୍ଡ଼ ଅଛି, ସବୁ ଜିନିଷ ମୋର ପ୍ରୁଫ୍ ଅଛି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ମୁଁ ଏ ବିଷୟରେ ଆଜ୍ଞା ମୁଁ ସରପଞ୍ଚକୁ ଜଣେଇଛି। ତାପରେ ବୈପାରିଗୁଡ଼ା ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲି, ବିଡ଼ିଓ ସାର୍ ସେଦିନ ନଥିଲେ। ବିଡ଼ିଓ ସାର୍ ଫାଷ୍ଟ ଗଲି ଆମର ସପ୍ଲାଇ ଆଜ୍ଞା ପାଖରେ। ସପ୍ଲାଇ ଆଜ୍ଞା କହିଲେ, ନାଇଁ, ମୋ ଦ୍ୱାରା ହେବ ନାହିଁ, ତୁମେ କାହାକୁ କହୁଛ, କେଉଁ ଉପର ଲେଭେଲରେ କହିଲେ ହେବ, କଟିଯାଇଛି, ଆଉ ଏବେ କିଛି କରିହେବ ନାହିଁ ବୋଲି କହିଲେ। ତେଣୁକରି ମୁଁ ବିଡ଼ିଓ ସାର୍ ପାଖରେ ଗଲି। ଗଲାବେଳକୁ ବିଡ଼ିଓ ସାର୍ ନଥିଲେ। ତାପରେ କାହାକୁ କହିବି, କ'ଣ କହିବି ବୋଲି ଏମିତି, ତାପରେ ନା ଆପଣମାନଙ୍କ ପାଖରେ ଟିକେ ମୋ ସରକାର ପାଖରେ ମୋର ଇଏ ଦୁଃଖ ଜଣାନ୍ତୁ ବୋଲି କହୁଛି। ଆଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାଉଳ ଦେଉଛି, ମୁଁ ଜଣେ ଦେଶର ନାଗରିକ ହିସାବରେ ମୋତେ ନଥିବା ଗରିବ ଲୋକ, ମୋତେ ଚାଉଳ କେମିତି ମିଳିବ ନା ଆଜ୍ଞା? ମୁଇଁ କ'ଣ ଭୋଟ ଦେଉନାହିଁ କି? ମୁଇଁ କ'ଣ ଭୁଲ କରୁଛି ଗଭର୍ଣ୍ଣମେଣ୍ଟର? ଇନ୍ଦିରାବାସ ମୋର ଘର ନଥିବା ବୋଲେ ପିଜୁ ଇନ୍ଦିରାବାସ ଦିଆହେଇଛି। ମୁଇଁ ଜଣେ ନଥିବା ଗରିବ ଲୋକ, ସରକାର ମୁଇଁ କ'ଣ ଭୁଲ କରୁଛି? ମୋତେ ପ୍ରମାଣ ଦେଖେଇକି ମୋ ଚାଉଳ ନ କାଟିଂ କରିଛନ୍ତି ନା କ'ଣ? ମୁଇଁ କ'ଣ ଭୁଲ କରିଛି? ମୁଇଁ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି କି ମୋତେ ଚାଉଳ କାଟି ଦେଇଛନ୍ତି? ମୋତେ ଅନୁରୋଧ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଗଭର୍ଣ୍ଣମେଣ୍ଟ ଚାଉଳ ଯେମିତି ହେଲେ ମିଶା ଗଭର୍ଣ୍ଣମେଣ୍ଟ ମୋତେ ଦିଆଯାଉ। ମୋର ହକ୍, ମୋତେ ଚାଉଳ ମିଳୁ। ମୋର କାର୍ଡ଼ ଅଛି, ମୋର ଫ୍ୟାମିଲି କେମିତି ପୋଷିବି ମୁଁ, ସେଇଟା ହିସାବରେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ମୋର ଏତିକି ଇଏ।
ବଳରାମଙ୍କ ପରିବାର କହିଲେ 4 ଜଣ। ବଳରାମ ପେଶାରେ ଜଣେ ଡ୍ରାଇଭର। ସକାଳେ ଉଠି ଲୋକଙ୍କ ପ୍ରାଇଭେଟ ଗାଡ଼ି ଚଳାଇବାକୁ ଚାଲିଯାଆନ୍ତି। ବଳରାମ ଗାଡ଼ି ଚଲାଇ ଯାହା କିଛି ଆଣିଲେ ଘରେ ଚୁଲି ଜଳେ। ଏଭଳି ଅବସ୍ଥାରେ ରାସନ କାର୍ଡରୁ ବଳରାମଙ୍କ ନାଁ କାଟି ଦେଇଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ବଳରାମଙ୍କ ମା।
ହଁ ସାର୍, ମୋର ପୁଅ ବଳରାମକୁ ନାଇକି ଟୋଟାଲି ଚାଉଳ ମିଳୁନାହିଁ, 4 ବର୍ଷ ହେଲାନି। ଆମ ବୁଢ଼ା ବୁଢ଼ୀକୁ ନାଇକି 10 କିଲୋ ଚାଉଳ ମିଳିଲେ ନାଇକି ସେ 5 କିଲୋ ତାଙ୍କୁ ଦେଉଛୁ, 5 କିଲୋ ଆମେ ଖାଉଛୁ। ହେଲେ କ'ଣ କରିବୁ ମୁଁ? ସେଇଟା ପାଇଁ ଗୋଟେ ଦିନ ବି କହିଲି ମୁଇଁ ଚାଉଳ ସପ୍ଲାଇ ପାଖରେ ଯାଇକି, ମୋ ପୁଅ ବୋହୂକୁ ଯେମିତି ହେଲେ କାର୍ଡ଼ ଦିଅ। ଜମି ନାହିଁ, ଭୂମି ନାହିଁ, ଆମର କିଛି ନାହିଁ। ପ୍ରାଇଭେଟ୍ ଗାଡ଼ିଟା ଚଲାଉଛି, ଆଜି ଯିବ କାଲି ନାହିଁ। ପିଲା ଛୁଆ ସାଙ୍ଗରେ କେମିତି ବଞ୍ଚିବେ ବୋଲ। ହଁ ମା, ଆମେ ଚାଉଳ ଦିଆହେବ ବୋଲିକି କହିଲେ, ତଥାପି ଏବେ ଯାଇ ଦେଇନାହାନ୍ତି। ଯାଇକି ସେ ଡିଲର ବାଲାକୁ ପଚାରିଲେ ବି ନାଇଁକି ନାଇଁ, ଲିଙ୍କ ନାହିଁ ବୋଲିକି କହୁଛନ୍ତି। ହେଲେ ଆମେ ଗରିବ ନିହାତି, ହେଲେ କେମିତି ଚଳିବୁ? ସରକାର ତ ସମସ୍ତଙ୍କୁ ଦେଉଛନ୍ତି, ହେଲେ ଆମକୁ କାହିଁକି ଦେଉନାହାନ୍ତି? ସେଇଟା ପାଇଁ ମୁଁ ନାଇଁକି ଜଣାଉଛି।
ପୁଅ ବୋହୂକୁ ଚାଉଳ ନଥିଲେ ହେଲେ ପିଲାମାନଙ୍କୁ ଦେଖେଇକି ଆମ ବୁଢ଼ା ବୁଢ଼ୀ କ'ଣ ଇଏ କୁଡ଼ିଆରେ ରାନ୍ଧିକିରି ଖାଇ ହେବ କି? ଜମି ଥିଲେ ବି ଧାନ ପଚେଇକିରି ଖାଇଥାନ୍ତେ, ଜମି ମଧ୍ୟ ନାହିଁ। ଏତିକି ମୁଁ କହିବା ପାଇଁ ନାଇଁକି ଆପଣଙ୍କୁ ମୁଇଁ ଜଣାଉଛି, ପୁଅ ବୋହୂକୁ ଯେମିତି ହେଲେ ଚାଉଳ କାର୍ଡ଼ ଦିଆଯାଉ।
ମୁଁ ଦଶମନ୍ତପୁର ସରପଞ୍ଚ ଆର୍ ରୋହିତ କୁମାର। ଯେ ଆପଣ ଯେଉଁ ଅଭିଯୋଗ ଧରିକି ଆସିଛନ୍ତି, ଦଶମନ୍ତପୁର ପଞ୍ଚାୟତର ବଳରାମ ଭାଇ, ତାଙ୍କେ ପୂର୍ବତନ ସରପଞ୍ଚ ପାଖରେ ଅଭିଯୋଗ କ'ଣ କରିଥିଲେ କି PDS ସରି ରେସନ ତାଙ୍କର କ'ଣ ଅସୁବିଧା ହେଇଥିଲା, ଯେହେତୁ କି ତାଙ୍କର ରେସନ ଆଜିକୁ ପ୍ରାୟ 5-6 ମାସ ଖଣ୍ଡେ ହେଲାଣି ତାଙ୍କର ରେସନଟା ଦିଆ ହେଉନି। ସେ ଯେତେବେଳେ ମୋ ପାଖକୁ ଆସିଲେ, ତୁରନ୍ତ ଭାବେ ମୁଁ ମଧ୍ୟ ତା'ର ପଦକ୍ଷେପ ନେବାକୁ ଆଗକୁ ଯାଇଥିଲି। ତ ବ୍ଲକ ଅଫିସରେ ଆମର ସିଭିଲ୍ ସପ୍ଲାଏ ସାର୍ଙ୍କୁ ମଧ୍ୟ ମିଶିଥିଲୁ। ସେଦିନ ତାଙ୍କେ ଅନ୍ୟ କାମରେ ପଳାଇଥିଲେ। ଆଉ କିଛି ଦିନରେ ତାଙ୍କର ସମସ୍ୟା ସମାଧାନ ହେବ। ସିଭିଲ୍ ସପ୍ଲାଏ ସାର୍ ସହିତ କଥାବାର୍ତ୍ତା ହେଇକରି ତାଙ୍କର ସମାଧାନର ବାଟ ନିଶ୍ଚିତ ଆମେ ଦେଖାଇଦେବୁ। ନିଶ୍ଚିତ ବହୁତ ଠିକ୍ କୋଶ୍ଚିନ୍ଟେ ପଚାରିଲେ। ଆମେ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ବାରମ୍ବାର ଏ ବିଷୟକୁ ନେଇ ସିଭିଲ୍ ସପ୍ଲାଏ ସାର୍କୁ ଅଭିଯୋଗ କରିଥିଲୁ। ଯେହେତୁ ସାର୍ କହୁଛନ୍ତି ଆମର ସାଇଟ୍ ଖୋଲାଯାଉନି, ସାଇଟ୍ ଯେହେତୁ ଖୋଲାଯାଉନି ତ ତା'ର ଅନ୍ୟ ତ ବାଟ ଖୋଜିବାକୁ ବାଧ୍ୟ ହେଇକି କରିବାକୁ ପଡ଼ିବ। ଯେହେତୁ ଆମର ବୈପାରିଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ ଭାଇମାନେ ଏକ ବୈଠକ କରିଥିଲୁ। ଆଜିକୁ ପ୍ରାୟ ଆମେ ବିଜୟ ଲାଭ କରିକି ବର୍ଷେ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଅନେକ ଲୋକର ସମସ୍ୟା ଇଏ ରେସନ୍ କାର୍ଡ଼ ଉପରେ ରହିଯାଇକି ଅଛି। ସେ ସମସ୍ୟା ପାଇଁ ଆମେ ଏକ ବୈଠକ କରିକିରି ବୈଠକରେ ଆଲୋଚନା ମଧ୍ୟ କରିଥିଲୁ। ତ କିଛି ଦିନରେ ଆମେ ତା'ର ଗୋଟେ ପଦକ୍ଷେପ ନେବା ପାଇଁ ବୈଠକ କରିଛୁ। ନିଶ୍ଚିତ ଭାବରେ ସେ ସମାଧାନର ବାଟ ଆଗାମୀ ଦିନରେ ଦେଖେଇବୁ।
ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 4 ବର୍ଷ ହେଲାଣି ବଳରାମଙ୍କୁ ଚାଉଳ ମିଳୁନି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନିଦା ବିଷ୍ଣୁ ପାଲଟି ଯାଇଛି। ତେବେ ଖବର ପ୍ରସାରଣ ପରେ ରାସନ କାର୍ଡରୁ ବଳରାମଙ୍କ ଆଧାର କାର୍ଡ ଲିଙ୍କ କେବେ ଯୋଡ଼ି ହେଉଛି ଏବଂ କେବେ ତାଙ୍କୁ ଚାଉଳ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।